କେତେ ଫି ପଡୁଛି ଆପଣଙ୍କୁ, କେତେ ଅଧିକା ଭାର ପଡୁଛି?
ଯାହାର ଦିଟା ପିଲା ପଢୁଛନ୍ତି, ତାକୁ ନିହାତି ମାସକୁ 15,000 ଟଙ୍କା ଦେବାକୁ ପଡୁଛି। ଏତେ ଦେଇ ଦେଇ ତ ଦରିଦ୍ର ହେଇଯିବ ନା। ଯଦି ଦିଟା ପିଲାଙ୍କୁ 15,000 ଟଙ୍କା ଦେଇ ସ୍କୁଲ ଫି ଦେବୁ, ତାକୁ ଟ୍ୟୁସନ ଫି କେତେ ଦେବୁ? ଖାଇବୁ କ'ଣ, ରହିବୁ କେମିତି? ଏଇଭଳି ଭାବରେ ପଢେଇବେ।
ଗୋଟେ ସେକ୍ସନରେ 43, 44 ପିଲା ସେମାନେ ନେଉଛନ୍ତି, ଯେଉଁଟାକି 40 ଷ୍ଟ୍ରେନ୍ଥ ରହିବା କଥା, ସେମାନେ ତାଠୁ ଅଧିକ ନେଉଛନ୍ତି। ତାର ଗୋଟେ ତାପରେ କ୍ଲାସରୁମ୍ ବି ଛୋଟ, 40 ଷ୍ଟୁଡେଣ୍ଟସ୍ ବସିବାକୁ ସେମାନେ ଖରାଦିନ ତ ପୁରା ସେମାନେ ପୁରା ଅଣନିଶ୍ୱାସୀ ହେଇଯାଉଛନ୍ତି ମ୍ୟାଡ଼ାମ୍।
ବଡ଼ କଥା ହେଉଛି, ଆପଣଙ୍କ ସହିତ ଅଭିଭାବକ ସଂଘ, ଆପଣ ଦୀର୍ଘ ଦିନ ଧରିକି ଏଠି ଆଲୋଚନା ପାଇଁ ଆସିଲେଣି, ଆଲୋଚନା ହେଲାଣି କ'ଣ?
ସେଦିନ ଯେଉଁ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ପୁରା ସାଫ ସାଫ ମନା କରିଦେଲେ, ନାଇଁ, ମୋ ପାଖରେ ଟାଇମ୍ ନାହିଁ, ଆମେ ଆଲୋଚନା କରିପାରିବୁ ନାହିଁ।
ଇଏ ବିକ୍ଷୋଭ ଆଜ୍ଞା, ଯେଉଁ ପ୍ରତିବର୍ଷ ପ୍ୟାରେଣ୍ଟସ୍ ଆସୋସିଏସନ୍ ଶୋଷିତ ହେଉଛି, ଆଜି ସେଇଟା ବିସ୍ଫୋଟ ହୋଇଛି। ମାନେ ଯେମିତି ବହୁତ ବର୍ଷ ରହି ରହି ଚାପି ଚାପି ଆମର କଥା କେହି ଶୁଣିଲେନି। ମାନେ ଦେଖନ୍ତୁ, ବର୍ତ୍ତମାନ ପ୍ରତିବର୍ଷ 15ରୁ 20% ଯେଉଁ ଫିଜ୍ ହାଇକ୍ କରୁଛନ୍ତି, ସେଇଥିପାଇଁ ଆଜି ଏଇଠି କରାହେଇଛି। ପୁଣି କାଲି ଆମର ଏଠି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ରେ ବି ଆମେ ଟାଇମ୍ ନେଉଛୁ, କାଲି ହେବ। ଏବେ ଭିତରେ ଆଲୋଚନା ଚାଲିଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି ପ୍ଲସ୍ ଆମର କିଛି ରିପ୍ରେଜେଣ୍ଟେଟିଭ୍ ପ୍ଲସ୍ ଆମର ଲୋକାଲ IIC ଯେଉଁ ଅଛନ୍ତି, ସେ ଜାଣୁଛନ୍ତି କିଛି ସମାଧାନ ସୂତ୍ର ବାହାରୁ। ଆମେ କହିବା କଥା, ଆମେ କାହାର ଶତ୍ରୁ ନୁହଁ, ସ୍କୁଲ ମ୍ୟାନେଜମେଣ୍ଟ ଶତ୍ରୁ ନୁହଁ, କିନ୍ତୁ ଆମେ ଯେଉଁଠି ପିଲାକୁ ଦେଉଛୁ ଭବିଷ୍ୟତ ଗଠନ କରିବାକୁ, ପିଲାକୁ ଦେଉଛୁ ଭବିଷ୍ୟତ ଗଠନ କରିବାକୁ, ସେଇଥିପାଇଁ ହଁ, ପିଲାକୁ ଦେଉଛୁ ଭବିଷ୍ୟତ ଗଠନ କରିବାକୁ, ସେଇଥିପାଇଁ ଆମେ ଚାହୁଁଛୁ ଆପଣ ବଢ଼ାନ୍ତୁ, ଯେତିକି ଦରକାର ସେତିକି ବଢ଼ାନ୍ତୁ। ତା ମାନେ ନୁହଁ ଯେ ଆପଣ ଶୋଷଣ କରି ନିଜର ଅର୍ଥ ଖାଲି ବଢ଼ାନ୍ତୁ, ଅର୍ଥ ପାଣ୍ଠି ଖାଲି ବଢ଼ାନ୍ତୁ।
ପରସେଣ୍ଟ ବି ତାଙ୍କୁ ସଫିସିଏଣ୍ଟ ହେଉନି। ଆପଣ ଯେଉଁ କଥା କହିଲେ ଆର 30% ବଢ଼େଇବେ, ଆପଣ ଯେଉଁ କହୁଛନ୍ତି ଯେତିକି ଆବଶ୍ୟକ ସେତିକି ବଢ଼ାନ୍ତୁ, ସେମିତି କହିଲେ 30% ଆର ବର୍ଷକୁ ବଢ଼େଇବେ। ତାଙ୍କୁ ଯେତେ 100% ବଢ଼େଇଲେ ବି ଅଣ୍ଟିବନି ପଇସା। ସେ ଲସ୍ରେ କାଗଜପତ୍ର ଲସ୍ରେ ଦେଖେଇ ଦେଖେଇ ଚାଲିଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ଗୋଟିଏ ପିଲାକୁ ପାଠ ପଢ଼ିବା ପାଇଁ ଆପଣଙ୍କର କେତେ ଖର୍ଚ୍ଚ ହେଉଛି?
ପିଲାକୁ ପ୍ରାୟ ପାଠ ପଢ଼ିବାକୁ ହେଲେ ନିହାତି ଏଠି 10,000 ଟଙ୍କା ମାସକୁ ଖର୍ଚ୍ଚ। କାରଣ ଯେତେ ପରିମାଣ ଟ୍ୟୁସନ୍ ଫି ହେଲାଣି ସ୍କୁଲର, ମାନେ ଟିଚର୍ସ ମାନେ ତ ବାଗନି, ବାଧ୍ୟ ହେଇକି ଆମେ ମାନେ ବାହାରେ ଟ୍ୟୁସନ୍ ଦେବାକୁ ହିଁ ପଡ଼ୁଛି। ଟିଚର୍ସ ମାନେ ଯଦି ଭଲ ପଢ଼ାନ୍ତେ, ଆମକୁ ଟ୍ୟୁସନ୍ ଦେବାକୁ ପଡ଼ନ୍ତାନି, ଆମର 6-7 ହଜାର ଟଙ୍କାରେ ବି ହେଇଯାଆନ୍ତା। ଯେହେତୁ ଏଠି ଟିଚର୍ସ
ସ୍କୁଲର ଫି ବଢୁଛି, କିନ୍ତୁ ପିଲାଙ୍କୁ ଯୋଉ ଭଳିଆ ପାଠ ପଢ଼ାଇବା କଥା ପଢ଼ାଯାଉ ନାହିଁ।
ହଁ ଆଜ୍ଞା, ଯେଭଳି ଭାବରେ ପଢ଼େ।
ଗୋଟେ ସେକ୍ସନରେ 43, 44 ପିଲା ସେମାନେ ନେଉଛନ୍ତି, ଯେଉଁଟାକି 40 ଷ୍ଟ୍ରେନ୍ଥ ରହିବା କଥା, ସେମାନେ ତାଠୁ ଅଧିକ ନେଉଛନ୍ତି। ତାର ଗୋଟେ ତାପରେ କ୍ଲାସରୁମ୍ ବି ଛୋଟ, 40 ଷ୍ଟୁଡେଣ୍ଟସ୍ ବସିବାକୁ ସେମାନେ ଖରାଦିନ ତ ପୁରା ସେମାନେ ପୁରା ଅଣନିଶ୍ୱାସୀ ହେଇଯାଉଛନ୍ତି ମ୍ୟାଡ଼ାମ୍।
ବଡ଼ କଥା ହେଉଛି, ଆପଣଙ୍କ ସହିତ ଅଭିଭାବକ ସଂଘ, ଆପଣ ଦୀର୍ଘ ଦିନ ଧରିକି ଏଠି ଆଲୋଚନା ପାଇଁ ଆସିଲେଣି, ଆଲୋଚନା ହେଲାଣି କ'ଣ?
ସେଦିନ ଯେଉଁ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ, ପ୍ରିନ୍ସିପାଲ ମ୍ୟାଡ଼ାମ୍ ପୁରା ସାଫ ସାଫ ମନା କରିଦେଲେ, ନାଇଁ, ମୋ ପାଖରେ ଟାଇମ୍ ନାହିଁ, ଆମେ ଆଲୋଚନା କରିପାରିବୁ ନାହିଁ।
ତେବେ ଦର ବୃଦ୍ଧି ପ୍ରସଙ୍ଗ, ଫି ବୃଦ୍ଧି ପ୍ରସଙ୍ଗକୁ ନେଇକି ଆଲୋଚନା ପାଇଁ ରାଜି ହେଉନାହାନ୍ତି କର୍ତ୍ତୃପକ୍ଷ ବୋଲି ଆପଣ କହୁଛନ୍ତି?
ଲୋକାଲ IIC କାହିଁକି ଇନଭଲ୍ଭ ହେଲେ? ଯଦି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆମକୁ ଡାକିଥାନ୍ତେ, ତାହେଲେ ଆମେ
ପୋଲିସ ଆସିକିରି ଏଠି ହାଜର।
ଆଚ୍ଛା, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି, କ'ଣ ଆଲୋଚନା?
ବର୍ତ୍ତମାନ ଭିତରେ ମିଟିଂ ଚାଲୁଛି, ମାନେ ବର୍ତ୍ତମାନ ମିଟିଂ ଚାଲିଛି। ଆମେ ଏତିକି ପ୍ରାର୍ଥନା କରୁଛୁ, ସ୍କୁଲ ମ୍ୟାନେଜମେଣ୍ଟକୁ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଆମର ପ୍ୟାରେଣ୍ଟସ୍ ଅନ୍ ବିହାଫରେ ଦେଖନ୍ତୁ, ସେମାନେ ଫିସ୍ ବଢ଼ାନ୍ତୁ, ଆମେ ମନା କରୁନୁ, କିନ୍ତୁ ଯେତିକି ବଢ଼େଇବା କଥା, ଯେତିକି ଦରକାର ସେତିକି ବଢ଼ାନ୍ତୁ। ତା ମାନେ ନୁହଁ ଯେ ବଢ଼େଇକି ବାସ୍ ସେମିତି ଚାଲିଛି, ସେମିତି ଚାଲିଛି।
ଦରକାର ନା, ଏତେ ଦେଇ ଦେଇ ତ ଦରିଦ୍ର ହେଇଯିବ ନା।
ପିଲା ପିଛା କେତେ ଫି ପଡୁଛି ଆପଣଙ୍କୁ, କେତେ ଅଧିକା ଭାର ପଡୁଛି?
ଯାହାର ଦିଟା ପିଲା ପଢୁଛନ୍ତି, ତାକୁ ନିହାତି ମାସକୁ 15,000 ଟଙ୍କା ଦେବାକୁ ପଡୁଛି। ଯଦି ଦିଟା ପିଲାଙ୍କୁ 15,000 ଟଙ୍କା ଦେଇ ସ୍କୁଲ ଫି ଦେବୁ, ତାକୁ ଟ୍ୟୁସନ୍ ଫି କେତେ ଦେବୁ? ଖାଇବୁ କ'ଣ, ରହିବୁ କେମିତି?
ପତ୍ର ସବୁ ଅଛି ନା ନାହିଁ? ତା ଭିତରେ ହସ୍ପିଟାଲ ବି ଅଛି, ତା ଭିତରେ ଛୁଆଙ୍କ ଦେହ ମୁଣ୍ଡ ସବୁ ଅଛି, ଖାଇବା ପିଇବା ସବୁ କିଛି ଅଛି। ତା ଭିତରେ ଯଦି ଦିଟା ଛୁଆଙ୍କ ପଛରେ ତମେ 15-20 ହଜାର ଟଙ୍କା ମାସକୁ ଦବ, ତା ଭିତରେ ଟ୍ୟୁସନ୍ ପୁଣି ଦବ, ତମେ ଏମିତି ଏଜୁକେସନ୍ ଦଉଛ, ଆମକୁ ଅଲଗା ଟ୍ୟୁସନ୍ ପ୍ରାଇଭେଟରେ ଦେବାକୁ ପଡୁଛି।